ନମସ୍କାର, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦାଢ଼ିୟତା ଭକ୍ତିକୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆପଣ ଶୁଣିବେ ବିଲ୍ଵମଙ୍ଗଳ ପ୍ରସଙ୍ଗ। ଭକ୍ତ ରାମଦାସ ଅତି ସୁନ୍ଦର ଭାବରେ ଜଣକ ପରେ ଜଣେ ଭକ୍ତଙ୍କର ଚରିତକୁ ଆମମାନଙ୍କ ଆଗରେ ଉପସ୍ଥାପନା କରି ଆମ ଭିତରେ ଭକ୍ତିଭାବ ସଞ୍ଚାରିତ କରିଛନ୍ତି। ମୋର ବିଶ୍ୱାସ, ଆଜିର ଏ ଅଧ୍ୟାୟରେ ଆପଣ ବିଲ୍ଵମଙ୍ଗଳଙ୍କର ଦିବ୍ୟ ପ୍ରସଙ୍ଗକୁ ଶୁଣି ଆପଣଙ୍କ ଭିତରେ ମଧ୍ୟ ଭଗବତ ପ୍ରେମ ଏବଂ ଭଗବତ ଭକ୍ତି ନିଶ୍ଚିତ ଭାବରେ ଉଚ୍ଛ୍ୱସିତ ହେବ ବା ଜାଗ୍ରତ ହେବ। ଚାଲନ୍ତୁ ଶୁଣିବା ଭକ୍ତ ରାମଦାସ କିଭଳି ଭାବରେ ବିଲ୍ଵମଙ୍ଗଳଙ୍କର ଚରିତ ଏବଂ ଚରିତ୍ରକୁ ଉତ୍ଥାପନ କରିଛନ୍ତି। କହଇ ଚୈତନ୍ୟ ବାଣୀ, ଶୁଣ ସୁମନ ଦଣ୍ଡପାଣି, ହରିର ଅନୁଗ୍ରହ ହେଲେ ନାସ୍ତିରେ ମହି ପାପେ ଭଲେ। ଯେ ଯେତେ ପାପୀ ଥାଏ ଜାଣ, ସେ ହୁଏ ତେଡ଼େ ପୁଣ୍ୟବାନ, ସେ ହୁଏ ତେଡ଼େ ପୁଣ୍ୟବାନ, ସେ ହୁଏ ତେଡ଼େ ପୁଣ୍ୟବାନ। ଭକ୍ତ ରାମଦାସ କହିଲେ, ହେ ମନ ଦଣ୍ଡପାଣି ବା ସୁମନ ଦଣ୍ଡପାଣି ବା ସୁମନ ରାଜା, ହରିର ଯେତେ ନାମ ଗୁଣକୁ ଶ୍ରବଣ କଲେ ଯେତେ ପାପୀ ସଂସାରରେ ଅଛନ୍ତି ସେମାନେ ନିସ୍ତରି ଯାଆନ୍ତି, ତରି ଯାଆନ୍ତି। ଭବ ବନ୍ଧନର ତାପ ତାଙ୍କୁ ଲାଗେ ନାହିଁ। ଆଧି ଭୌତିକ, ଆଧି ଦୈବିକ, ଆଧ୍ୟାତ୍ମିକ ତ୍ରିତାପ ମାର୍ଗରୁ ବା ତ୍ରିତାପ ବାଧାରୁ ସେମାନେ ଅକ୍ଲେଶରେ ତରି ଯାଆନ୍ତି, ନିସ୍ତରି ଯାଆନ୍ତି ବା ଉଦ୍ଧାର ପାଇଯାଆନ୍ତି। ଆଉ କ'ଣ ଲେଖୁଛନ୍ତି, ଚାଲନ୍ତୁ ଶୁଣିବା। ରୋଗୀର ବ୍ୟାଧି ହେଲେ ହତ, ଯେମନ୍ତେ ହୁଏ ବଳବନ୍ତ, ଅପଥ ପାଶକୁ ନ ଯାଏ, ଚିରଜୀବନ ସୁଖେ ରହେ। କହିବା ଏକ ସାଧୁ କଥା, ଅତି ପବିତ୍ର ତାର ଗାଥା, ଅତି ପବିତ୍ର ତାର ଗାଥା, ଅତି ପବିତ୍ର ତାର ଗାଥା। ଆପଣ ଦେଖିବେ, ଜଣେ ବ୍ୟକ୍ତି ଯଦି ଦୀର୍ଘଦିନ ହେବ ରୋଗାକ୍ରାନ୍ତ ଅଛନ୍ତି, ରୋଗରେ ପଡ଼ିଛନ୍ତି, ସେହି ସମୟରେ ତାଙ୍କର ଚିକିତ୍ସା କରାଯାଏ, ବିଭିନ୍ନ ପ୍ରକାର ପୁଷ୍ଟିକର ଖାଦ୍ୟ ତାଙ୍କୁ ଦିଆଯାଏ, ଆଉ ସେଇ ବ୍ୟାଧି ପରେ ସିଏ ଅତି ବଳଶାଳୀ ହେଇଯାଆନ୍ତି। ବ୍ୟାଧି ପରେ ପରେ ରୋଗୀମାନଙ୍କର ଯେମିତି ଶକ୍ତି ବୃଦ୍ଧି ହୁଏ, ଠିକ୍ ସେହିପରି ଭାବରେ ଏଇ ଯେଉଁ ସଂସାରରେ ଆମେ ଅଛେ, ଏଇ ଯେଉଁ ବ୍ୟାଧିକୁ ଆମେ ଭୋଗ କରୁଛେ, ଦୁଃଖ, ତାପ, ଯନ୍ତ୍ରଣା, ଏ ମାୟା ମୋହ ଆ ଭିତରେ ଯେଉଁ ଅଛେ, ଆମେ ଯଦି ହରିଙ୍କର କଥା ବା ସାଧୁଙ୍କର କଥା ଶୁଣିବା, ଆମେ ସେମିତି ସୁସ୍ଥ ସବଳ ହେଇଯିବା। ତେଣୁ ହେ ସୁମନ ଦଣ୍ଡଧର, ତୁମ ଆଗରେ ମୁଁ ଜଣେ ସାଧୁ ବ୍ୟକ୍ତିଙ୍କର କଥା କହିବି। ତାଙ୍କ ଚରିତକୁ ଶୁଣିଲେ ନିଶ୍ଚିତ ଭାବରେ ତମ ଭିତରେ ଗୋଟେ ଶକ୍ତି ସଞ୍ଚାରିତ ହେଇଯିବ। ଆଗକୁ କ'ଣ କହୁଛନ୍ତି ରାମଦାସ, ଚାଲନ୍ତୁ ଶୁଣିବା। ଦକ୍ଷିଣେ ଏକ ବିପ୍ର ରହେ, ବିଲ୍ଵମଙ୍ଗଳ ନାମ ବହେ, ଅଟଇ ଧର୍ମ ବିବର୍ଜିତ, ଅତି ଲମ୍ପଟ ବେଶ୍ୟରତ। ନଦୀଏ ଘର ପାଶେ ତାର, ତାର ପାରେ ବେଶ୍ୟା ଘର, ତାର ପାରେ ବେଶ୍ୟା ଘର, ତାର ପାରେ ବେଶ୍ୟା ଘର। ବିଲ୍ଵମଙ୍ଗଳ ନାମକ ଜଣେ ବ୍ରାହ୍ମଣ କୂଳରେ ଜନ୍ମ ହୋଇଥିବା ସନ୍ତାନ। ତାଙ୍କ ପିତା ହେଉଛନ୍ତି ଜୟମଙ୍ଗଳ। ଜୟମଙ୍ଗଳଙ୍କର ପୁତ୍ର ବିଲ୍ଵମଙ୍ଗଳ। ତାଙ୍କର ଘର ପାଖରେ ଗୋଟେ ନଦୀ ଅଛି। ନଦୀର ଆରପଟରେ ବେଶ୍ୟା ଘର। ବିଲ୍ଵମଙ୍ଗଳଙ୍କର ସ୍ୱଭାବ ପିଲାବେଳୁ ସିଏ ସବୁବେଳେ ସୁନ୍ଦର ଜିନିଷକୁ ଖୋଜନ୍ତି, ସବୁବେଳେ ସୁନ୍ଦରତା ପ୍ରତି ତାଙ୍କର ଆକର୍ଷଣ ଥାଏ। ଆଉ କ'ଣ ରାମଦାସ କହୁଛନ୍ତି, ଚାଲନ୍ତୁ ଶୁଣିବା। ନାମ ତାହାର ଚିନ୍ତାମଣି, ସୁନ୍ଦରୀ ସୃଷ୍ଟି ମଥମଣି, ଲମ୍ପଟ ମନ ବନ୍ଦିବାସ, ନଦୀର ଆରପଟରେ ଯେଉଁ ବେଶ୍ୟା ଘର, ତାର ନାମ ହେଉଛି ଚିନ୍ତାମଣି। ଯେତେ ସୁନ୍ଦରୀ ସୃଷ୍ଟିରେ ଅଛନ୍ତି, ସବୁ ସୁନ୍ଦରୀମାନଙ୍କର ମସ୍ତକର ମଣି ସଦୃଶ ବିଲ୍ଵମଙ୍ଗଳଙ୍କର ପ୍ରେମିକା ବା ତାଙ୍କର ମାନସୀ ଚିନ୍ତାମଣି ଶୋଭା ପାଆନ୍ତି। ତାର ବୟସ 16 କିମ୍ବା 17 ବର୍ଷ ହେବ, ଅଧିକ ହେବ ନାହିଁ। ଚିନ୍ତାମଣି ବେଶ୍ୟା। ନଦୀର ଆରପଟରେ ଚିନ୍ତାମଣି ଆଉ ନଦୀର ଏପଟରେ ବିଲ୍ଵମଙ୍ଗଳ। କିନ୍ତୁ ବିଲ୍ଵମଙ୍ଗଳଙ୍କୁ ସେ ନଦୀ ପାରି ହେବା କିଛି ବଡ଼ କଥା ନଥିଲା। ପ୍ରତ୍ୟେକ ଦିନ ସେ ବିଲ୍ଵମଙ୍ଗଳ ଚିନ୍ତାମଣିଙ୍କ ପାଖକୁ ଯାଆନ୍ତି। ଆଉ କ'ଣ ରାମଦାସ ଲେଖୁଛନ୍ତି, ଚାଲନ୍ତୁ ଶୁଣିବା। ଲମ୍ପଟ ମନ ବନ୍ଦୀ ବାସ, 16 କି 17 ବୟସ, ସେହିଟି ବିଲ୍ଵମଙ୍ଗଳର ଅମୂଲ୍ୟ କଣ୍ଠ ସୁନାହାର, ତା ଘରେ ରଜନୀ ଦିବସ, ପଡ଼ି ଭୋଗଇ ରତି ରସ, ପଡ଼ି ଭୋଗଇ ରତି ରସ, ପଡ଼ି ଭୋଗଇ ରତି ରସ। ଲମ୍ପଟ ମନ ବନ୍ଦୀବାସ। ଭକ୍ତ ରାମଦାସ କହିଛନ୍ତି, ଲମ୍ପଟମାନଙ୍କର ମନର ବନ୍ଦୀବାସ ବା କାରାକକ୍ଷ। ଇଏ ଚିନ୍ତାମଣି ବେଶିଆ ନୁହନ୍ତି। ଇଏ ଚିନ୍ତାମଣି କିଏ? ନା, ଚିନ୍ତାମଣି ଏକ ବନ୍ଦୀ ଗୃହ, ଏକ ବନ୍ଦ କୋଠରୀ, ଏକ ରୁଦ୍ଧଶାଳ ବା ରୁଦ୍ଧ କକ୍ଷ, ଯେଉଁ କକ୍ଷରେ, ଯେଉଁ ଗୃହରେ ଲମ୍ପଟମାନଙ୍କର ମନ ବନ୍ଦୀ ହେଇଯାଏ। ଚିନ୍ତାମଣି ରୂପକ ବନ୍ଦୀଶାଳାରୁ ଲମ୍ପଟମାନେ ସହଜରେ ବାହାରି ଆସିପାରନ୍ତି ନାହିଁ। ତେଣୁ ଲମ୍ପଟମାନଙ୍କୁ ବନ୍ଦୀ କଲା ଭଳି ଚିନ୍ତାମଣି ବେଶ୍ୟା। ସେଇ ଚିନ୍ତାମଣି ବେଶ୍ୟା ହେଉଛି ବିଲ୍ଵମଙ୍ଗଳଙ୍କର କଣ୍ଠର ଅମୂଲ୍ୟ ରତ୍ନମଣି। ଯଦି ଆମେ ବେକରେ ହାର ପକେଇଥାଉ, ସେ ହାର ଭିତରେ ପଦକ ଯାହା ଆମେ ମଧ୍ୟ ଭାଗରେ ଥାଏ, ସେ ପଦକ ଯେମିତି ଶ୍ରେଷ୍ଠ, ତେଣୁ ତାଙ୍କର ବିଲ୍ଵମଙ୍ଗଳଙ୍କର ହାର ଯଦି ଗୋଟେ ସୁବର୍ଣ୍ଣ ହୁଏ, ଚିନ୍ତାମଣି ହେଉଛନ୍ତି ଏକ ଅମୂଲ୍ୟ ରତ୍ନମଣି ସୁବର୍ଣ୍ଣ ରୂପକ ହାରରେ। ତେଣୁ ହୃଦୟର ହାର ହେଉଛନ୍ତି ବିଲ୍ଵମଙ୍ଗଳଙ୍କର ଚିନ୍ତାମଣି ବେଶ୍ୟା। ଆଉ କ'ଣ ଘଟିଛି ବିଲ୍ଵମଙ୍ଗଳଙ୍କର ଜୀବନରେ, ଚାଲନ୍ତୁ ଶୁଣିବା। ଦିନେ ତା ପିତୃ ଶ୍ରାଦ୍ଧ ଦିନ ପଡ଼ିଲା ସକାଳୁ ବହନ, ବେଶ୍ୟା ବୋଇଲା ଯାଅ ଘର, ପିତାଙ୍କ ଶ୍ରାଦ୍ଧ କାର୍ଯ୍ୟ କର, ପିତାଙ୍କ ଶ୍ରାଦ୍ଧ କାର୍ଯ୍ୟ କର, ପିତାଙ୍କ ଶ୍ରାଦ୍ଧ କାର୍ଯ୍ୟ କର। ବିଲ୍ଵମଙ୍ଗଳ ତାଙ୍କ ନିଜ ଘରେ ରୁହନ୍ତିନି। ରାତି ଦିନ ସବୁବେଳେ ସେ ଚିନ୍ତାମଣି ବେଶ୍ୟା ପାଖରେ ହିଁ ସମୟ କଟାନ୍ତି। ସତେ ଯେପରି ଭାବରେ ଚିନ୍ତାମଣିଙ୍କ ବିନା ତାଙ୍କ ଦୁନିଆ ଅନ୍ଧାର ହେଇଯିବ, ଚିନ୍ତାମଣିଙ୍କ ଛଡ଼ା ତାଙ୍କର ସଂସାର ଆଉ କେହି ନାହାନ୍ତି। ଶୟନେ ସ୍ୱପନେ ଜାଗରଣେ ବିଲ୍ଵମଙ୍ଗଳଙ୍କର ହୃଦୟରେ, ତାଙ୍କ ନୟନରେ କେବଳ ଚିନ୍ତାମଣି ହିଁ ଥାଆନ୍ତି, ଆଉ କିଛି ତାଙ୍କୁ ଦେଖାଯାଏ ନା। ଦିନ ରାତି ସବୁବେଳେ ତାଙ୍କ ପାଖରେ। ଦିନକର ଘଟଣା, ଜୟମଙ୍ଗଳ ତ ଆରପାରିକୁ ଚାଲି ଯାଇଛନ୍ତି। ତାଙ୍କର ଶ୍ରାଦ୍ଧ ଉତ୍ସବ, ଶ୍ରଦ୍ଧାରେ ଯାହା ସମର୍ପଣ କରାଯାଏ ତାକୁ ଶ୍ରାଦ୍ଧ ବୋଲି କୁହାଯାଏ। ପ୍ରତ୍ୟେକ ଦିନ ପିତୃପକ୍ଷଙ୍କୁ ଆମେ ଶ୍ରଦ୍ଧା ସହିତ ଖାଇବାକୁ ଦେଉ। ଆପଣ ଭାବୁଥିବେ ପ୍ରତ୍ୟେକ ବର୍ଷ ତ ଆମେ ଶ୍ରାଦ୍ଧ ଦେଉଛୁ ନା, ପ୍ରତ୍ୟେକ ଦିନ କ'ଣ? ଆଜ୍ଞା, ଆପଣଙ୍କର ଯେଉଁଟା, ଆମମାନଙ୍କର ଯେଉଁଟା ଗୋଟିଏ ବର୍ଷ, ପିତୃଲୋକର ତାହା ଗୋଟିଏ ଦିନ। ତେଣୁ ଆମେ ପ୍ରତ୍ୟେକ ଦିନ ତାଙ୍କର ଖାଦ୍ୟ ଆବଶ୍ୟକ ପଡ଼େ। ତାହା ଆମ ପାଇଁ ଗୋଟିଏ ବର୍ଷ ହେଇପାରେ, କିନ୍ତୁ ସେମାନଙ୍କ ପାଇଁ ଗୋଟିଏ ଦିନ। ଆମେ ତାଙ୍କୁ ଶ୍ରଦ୍ଧାରେ ଖାଦ୍ୟ କିଛି ଦେଉ, ସେମାନେ ଖାଦ୍ୟ ଗ୍ରହଣ କରନ୍ତି, ଆଉ ଆମେ ତାଙ୍କୁ ଖାଦ୍ୟ ଦେଉଛୁ ବୋଲି ଗ୍ରହଣ କରି ଆମକୁ ଅନେକ ପ୍ରକାର ଆଶୀର୍ବାଦ କରନ୍ତି। ସେଦିନ ଶ୍ରାଦ୍ଧ ପଡ଼ିଛି, ବିଲ୍ଵମଙ୍ଗଳ ଅଛନ୍ତି ଚିନ୍ତାମଣି ବେଶ୍ୟା ଘରେ। ଶ୍ରାଦ୍ଧ ଦିବସରେ ଚିନ୍ତାମଣି ବେଶ୍ୟା କହୁଛି, ଆଜି ତୁମର ପିତାଙ୍କର ଶ୍ରାଦ୍ଧ ଉତ୍ସବ, ଆଜି ତୁମେ ଘରକୁ ଯାଅ। ବେଶ୍ୟା ହେଲେ ମଧ୍ୟ ତା ଭିତରେ ଗୋଟେ ପାରିବାରିକ ମମତା ଅଛି ଯେ ମୁଁ ମୋ ପରିବାରକୁ ଛାଡ଼ି ଅନେକ ଦୂରରେ ଅଛି। ପରିବାରର ମହତ୍ତ୍ୱ କ'ଣ ସମସ୍ତେ ଜାଣନ୍ତି। ତେଣୁ ସିଏ ମଧ୍ୟ ପଠେଇ ଦେଉଛି ଯେ ତୁମର ପିତାଙ୍କର ଆଜି ଶ୍ରାଦ୍ଧ ଉତ୍ସବ, ତୁମେ ଯାଅ।
ବିଲ୍ଵମଙ୍ଗଳ ଆସୁଛନ୍ତି ନା ଆସୁନାହାନ୍ତି? ଚାଲନ୍ତୁ, ରାମଦାସ କ'ଣ ପ୍ରମାଣ କରୁଛନ୍ତି ଆମେ ଶୁଣିନେବା।
ବଢ଼ି ଯେ ବରଷା ପବନ, ଘରେ ରହିବ ଆଜ ଦିନ। ଏମନ୍ତ କହି ବିଦା କଲା, ବ୍ରାହ୍ମଣ ଘରକୁ ଆଇଲା। ସାରିଲା ଶ୍ରାଦ୍ଧ କର୍ମ ବିଧି, ବନ୍ଧୁ କୁଟୁମ୍ବ ଚରଚାଦି, ବନ୍ଧୁ କୁଟୁମ୍ବ ଚରଚାଦି, ବନ୍ଧୁ କୁଟୁମ୍ବ ଚର୍ଚ୍ଚାଦି।
ଚିନ୍ତାମଣି ବେଶ୍ୟା ବିଲ୍ଵମଙ୍ଗଳକୁ ବିଦାୟ ଦେଲା ବେଳେ କହିଲା, ଶୁଣ, ଆଜି ପାଗ ଭଲ ନାହିଁ, ଆକାଶରେ ମେଘ ଗର୍ଜନ କରୁଛି, ବିଜୁଳି ମାରୁଛି, ପାଗ ଯେହେତୁ ଭଲ ନାହିଁ, ତୁମେ ଶ୍ରାଦ୍ଧ କର୍ମ ସାରି ଆଜି ଦିନଟା ଘରେ ରହିଯିବ, ଆଉ ମୋ ପାଖକୁ ଆସିବ ନାହିଁ। ଚିନ୍ତାମଣି ବେଶ୍ୟା କଥାରେ ବିଲ୍ଵମଙ୍ଗଳ ସିନା ଆସିଲେ, ଘରର ଶ୍ରାଦ୍ଧକର୍ମ କଲେ, କିନ୍ତୁ ତାଙ୍କ ମନ ଅଛି ଚିନ୍ତାମଣି ବେଶ୍ୟା ପାଖରେ। ତେଣୁ ହେ ଚିନ୍ତାମଣି, ମୁଁ ସିନା ଏଠି ଅଛି, ମୋ ମନ ଅଛି ତୁମ ପାଖରେ। ମୋର ମନ, ମୋର ନୟନ ସବୁକିଛି ତୁମକୁ ଖୋଜୁଛି, ଆଉ ମୋର ତନୁ, ମୋର ଅଙ୍ଗ ତୁମର ସ୍ପର୍ଶକୁ ଚାହୁଁଛି, ମୁଁ ଏଠି ରହିପାରୁନି। ଆଉ କ'ଣ କହୁଛନ୍ତି ଭକ୍ତ ରାମଦାସ, ଚାଲନ୍ତୁ ଶୁଣିବା।
ଆସି ହୋଇଲା ସନ୍ଧ୍ୟା କାଳ, ହେଲା ଅନ୍ଧାର ବେଳୁ ବେଳ। ଯେମନ୍ତେ ବଢ଼ିଲା ଅନ୍ଧାର, ତେମନ୍ତେ ମଦନ ବିକାର। ବିପ୍ର ହୃଦୟ ଗଲା ଘୋଟି, କେ କହୁ ତାର ଛଟପଟି, କେ କହୁ ତାର ଛଟପଟି, କେ କହୁ ତାର ଛଟପଟି।
ଶ୍ରାଦ୍ଧକର୍ମ ସରିଗଲା, ବନ୍ଧୁ କୁଟୁମ୍ବଙ୍କର ଚର୍ଚ୍ଚା ସରିଗଲା, ଶ୍ରାଦ୍ଧ ଭୋଜନ ମଧ୍ୟ ସରିଗଲା। ଧୀରେ ଧୀରେ ସୂର୍ଯ୍ୟ ଅସ୍ତ ହେଇଗଲେ। ସନ୍ଧ୍ୟା ଦେବୀ ଧରିତ୍ରୀ ପୃଷ୍ଠକୁ ମଣ୍ଡନ କଲେ। ସନ୍ଧ୍ୟା ପରେ ପରେ ରାତି ହେଲା, ଚାରିଆଡ଼େ ଅନ୍ଧାର ଘୋଟିଗଲା। ଆଉ ସେଇ ସମୟରେ ବିଲ୍ଵମଙ୍ଗଳଙ୍କର କାମଭାବ ଜାଗ୍ରତ ହେଲା। ଯେବେ ଯେବେ ଅନ୍ଧାର ଘୋଟି ଆସୁଛି, ବିଲ୍ଵମଙ୍ଗଳ ସେତେ ଅଧିକରୁ ଅଧିକ ତାଙ୍କ ଶଯ୍ୟା ସଙ୍ଗିନୀ ଚିନ୍ତାମଣି ବେଶ୍ୟାକୁ ଖୋଜୁଛନ୍ତି, କାମାସକ୍ତ ହେଇଯାଉଛନ୍ତି। ଚିନ୍ତାମଣିଙ୍କ ପ୍ରତି ଆସକ୍ତି ତାଙ୍କର ଧୀରେ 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 ବଢ଼ି ଚାଲିଛି। ଆଉ କ'ଣ ହେଉଛି, ବିଲ୍ଵମଙ୍ଗଳ କ'ଣ କରୁଛନ୍ତି, ଚାଲନ୍ତୁ ଶୁଣିବା।
ଘନେ ବିଜୁଳି ଲୀଳା ପରି, ମନରେ ବେଶ୍ୟା ଖେଳା କରି, ଯେମନ୍ତେ ନାଚେ ବାଏ ଗାଏ, ହସି ନୟନ କୋଣେ ଚାହେଁ, ରସାଇ ରସାଇ ମିଶଇ, ମନ ପରାଣ ସନ୍ତୋଷଇ, ମନ ପରାଣ ସନ୍ତୋଷଇ, ମନ ପରାଣ ସନ୍ତୋଷଇ।
ତୁଇ ଅନ୍ଧାର ରାତି, ଆଖି ବୁଜି ଦେଉଛନ୍ତି ବିଲ୍ଵମଙ୍ଗଳ, ଚାରିଆଡ଼େ ଅନ୍ଧାର ଆଉ ଅନ୍ଧାର, ସତେ ଯେମିତି ମେଘ ଘୋଟି ଆସିଛି। ଆଉ ଏଇ ଅନ୍ଧାର ଭିତରେ ଚିନ୍ତାମଣି ବେଶ୍ୟାର ଲାବଣ୍ୟମୟ ଶରୀର, ହେମ ଅଙ୍ଗରାଜି, ସୁନା ଭଳିଆ ତେଜ, ହଳଦୀ ବର୍ଣ୍ଣର ସୁନ୍ଦରୀ ଗୋରୀ, ସିଏ ଆଖି ଆଗରେ ଟିକେ ନାଚି ଯାଉଛି, ପୁଣି ଟିକେ ଲୁଚି ଯାଉଛି।
ଦିଶିଲା ତାହା ହିଁ କେବଳ, ତନ୍ମୟ ଭାବେ ବିପ୍ରଭୋଳ, ତନ୍ମୟ ଭାବେ ବିପ୍ରଭୋଳ, ତନ୍ମୟ ଭାବେ ବିପ୍ରଭୋଳ।
ତନ୍ମୟ ଭାବରେ ବିପ୍ରଭୋଳ ହେଇଯାଇଛି। କେବଳ ଚିନ୍ତାମଣି ବେଶ୍ୟା ତା ଆଖିରେ ଦେଖାଯାଉଛି। ଯେଉଁପରି ଭାବରେ ଚିନ୍ତାମଣି ନାଚନ୍ତି, ଗୀତ ଗାଆନ୍ତି, ହସନ୍ତି, ସବୁକିଛି ବିଲ୍ଵମଙ୍ଗଳଙ୍କ ଆଖିରେ ଦେଖାଯାଉଛି। ସତେ ଯେପରି ଭାବରେ ନଦୀର ଆରପଟରେ ଚିନ୍ତାମଣି ନାହାନ୍ତି, ମୋ ପାଖରେ ଅଛନ୍ତି। ପ୍ରତ୍ୟେକ ସମୟରେ ଚିନ୍ତାମଣି ଖାଲି ତାଙ୍କର ମନରେ ହୃଦୟରେ ବିରାଜମାନ କରୁଛନ୍ତି। ସେ ନାଚୁଛନ୍ତି, ଗାଉଛନ୍ତି, ହସୁଛନ୍ତି, ଏସବୁ କଥା ଭାବି ଚାଲିଛି ବିଲ୍ଵମଙ୍ଗଳ। ଆଉ ଘରେ ରହିବା ପାଇଁ ତାର ମନ ନାହିଁ। କବି ସମ୍ରାଟ ଭଞ୍ଜ ବା ଉପେନ୍ଦ୍ର ଭଞ୍ଜ ସୁନ୍ଦର ଭାବରେ କହୁଛନ୍ତି,
ବାଳା ଶୋଭା ଦରଶନେ ତନୁ ଧ୍ୟାନ କରି, ଏମନ୍ତ ପ୍ରସଙ୍ଗ ମାନ ମନରେ ବିଚାରି, ଏସନ ପ୍ରସଙ୍ଗ ମାନ ମନରେ ବିଚାରି, ଏସନ ପ୍ରସଙ୍ଗ ମାନ ମନରେ ବିଚାରି।
ଏସନ ପ୍ରସଙ୍ଗ ମାନ ମନରେ ବିଚାରି। କୋଉ ପ୍ରସଙ୍ଗ ନା କେମିତି ସେ ଚିନ୍ତାମଣିଙ୍କ ପାଖରେ ବସୁଥିଲେ, ତାଙ୍କ ଗଭାରେ ଗଜରା ପିନ୍ଧେଇ ଦେଉଥିଲେ, ତାଙ୍କୁ ଶୃଙ୍ଗାର କରେଇ ଦେଉଥିଲେ, ନିଜ ହାତରେ ସଜେଇ ଦେଉଥିଲେ। ଏ ସବୁ ପ୍ରସଙ୍ଗ ଗୁଡ଼ା ତାଙ୍କ ମନ ଭିତରେ ଖେଳି ଯାଉଛି ଆଉ ବାରମ୍ବାର ବାରମ୍ବାର ଚିନ୍ତାମଣିକୁ ଦେଖିବାକୁ ଇଚ୍ଛା ହେଉଛି। ବିଲ୍ଵମଙ୍ଗଳ ଭାବନା ଆଉ କ'ଣ କ'ଣ ହେଉଛି, ଚାଲନ୍ତୁ ଶୁଣିନେବା।
ରଜନୀ ଅର୍ଦ୍ଧ ଅଛି ହୋଇ, ଅନ୍ଧାରେ ପଥ ନ ଦିଶଇ, ଝଞ୍ଜା ପବନ ପରବଳ ଝମକି ବରସଇ ଜଳ, ବାଳୁତ ପ୍ରାୟ ବିପ୍ର ହୋଇ ବାହାର ହେଲା ବେଶ୍ୟା ତହିଁ, ବାହାର ହେଲା ବେଶ୍ୟା ତହିଁ, ବାହାର ହେଲା ବେଶ୍ୟା ତହିଁ।
ତାଙ୍କୁ ନିଦ ହଉନି। ରାତି ଯେତେ ଯେତେ ବଢ଼ି ବଢ଼ି ଚାଲିଛି, ବିଲ୍ଵମଙ୍ଗଳଙ୍କର ହୃଦୟରେ ଚିନ୍ତାମଣି ବେଶ୍ୟା ସେତେ ସେତେ ନୃତ୍ୟ କରି କରି ଚାଲିଛନ୍ତି। ଆଖିରେ ନିଦ ହଉନି, ପେଟରେ ଭୋକ ନାହିଁ। ବାରମ୍ବାର ବାରମ୍ବାର ଚିନ୍ତାମଣିକୁ ଝୁରୁଛନ୍ତି ବିଲ୍ଵମଙ୍ଗଳ। ରାତି ଅଧ ହେଇଗଲା, ସେ ପର୍ଯ୍ୟନ୍ତ ପଲକଟିଏ ବି ପଡ଼ିନାହିଁ ବିଲ୍ଵମଙ୍ଗଳଙ୍କର। କାହିଁକି? ତାଙ୍କର ନାୟିକା, ତାଙ୍କ ପ୍ରେୟସୀ ଚିନ୍ତାମଣି ବେଶ୍ୟା ପାଇଁ ଖୋଜୁଛନ୍ତି। ମୁଁ ତ ରହିପାରିବିନି ଚିନ୍ତାମଣି, ତୁମ ବିନା ଜଳ ବିହୁନେ ମାଛ ପରି ମୋର ଅବସ୍ଥା, ପାରୁନି ଚିନ୍ତାମଣି। ତମେ କହିଥିଲ ଆଜି ଦିନକୁ ଘରେ ରହିବା ପାଇଁ, ତମରି କଥା ମାନି ମୁଁ ଏପର୍ଯ୍ୟନ୍ତ ଅଛି, ହେଲେ ମୁଁ ପାରୁନି ଚିନ୍ତାମଣି, ମୋତେ ତୁମେ କ୍ଷମା କରିବ। ବାହାରି ଯାଇଛନ୍ତି, ରାତି ଅଧ, କିଟମିଟି ଅନ୍ଧାର, ବାଟ ଦେଖାଯାଉନି। ନଦୀ କୂଳ ପାଖରେ ପହଞ୍ଚି ଯାଇଛନ୍ତି ବିଲ୍ଵମଙ୍ଗଳ ଚିନ୍ତାମଣି ବେଶ୍ୟାର ପ୍ରେମରେ ଅନ୍ଧ ହେଇ, କାମାସକ୍ତ ହେଇ। ଆଉ କ'ଣ ଘଟିଲା ଚାଲନ୍ତୁ ଶୁଣିବା।
ନଦୀର ସ୍ରୋତ ପ୍ରଖରର ହୋଇଛି ବଢ଼ି ଭୟଙ୍କର, ବିପ୍ରର ବାହ୍ୟ ଜ୍ଞାନ ନାହିଁ, ନଈକି ପଡ଼ିଲା ସେ ଡେଇଁ, ବୁଡ଼ି ନ ଭାସିବା ବେଳର ହାତେ ବାଜିଲା ମୁରୁଦାର, ହାତେ ବାଜିଲା ମୁରୁଦାର, ହାତେ ବାଜିଲା ମୁରୁଦାର।
ନିସ୍ତବ୍ଧ ରାତି, ଏତେ ରାତିରେ ଘାଟୁଆ କାହିଁ ବା ନଦୀରେ ରହିବ? କେହି ନାହାନ୍ତି ନଦୀରେ। ନିଶା ଗରଜୁଛି ବିଲ୍ଵମଙ୍ଗଳ ପାଖରେ। ଚିନ୍ତାମଣିର ନିଶା ସବୁଠାରୁ ବେଶୀ ପ୍ରଖର। ସେ ଆଉ ଜାଣିପାରୁନି ଅର୍ଦ୍ଧରାତ୍ରି, ତା ଭିତରେ ବିଚାର ନାହିଁ, ତା ଇନ୍ଦ୍ରିୟ ବାହ୍ୟ ଜ୍ଞାନ ସବୁକିଛି ହଜିଯାଇଛି। ନଦୀରେ କେତେ ପାଣି ସେ ବିଚାର ତାର ନାହିଁ। କିଛି ଚିନ୍ତା ନ କରି ଡେଇଁ ପଡ଼ିଲା ନଦୀକୁ, ବୁଡ଼ିଗଲା। ଅଥଳ ପାଣି, ପାଦ ପାଉନି, ଥଳ ପାଉନି, କ'ଣ କରିବି? ବୁଡ଼ିକିରି ଉଠିଲା ବେଳକୁ ତା ହାତରେ ବାଜିଲା ଗୋଟିଏ ମୁର୍ଦାର ଶବ। ସମସ୍ତେ ତ ଆଉ ଶବକୁ ପୋଡ଼ନ୍ତିନି, କେତେ କେତେ ମଧ୍ୟ ଭସେଇ ଦିଅନ୍ତି, କେତେ କେତେ ପୋତି ଦିଅନ୍ତି। ସେ ନଦୀରେ ଗୋଟେ ଶବଟାଏ ଭାସୁଛି, ମୁର୍ଦାରଟାଏ ଭାସୁଛି। ସିଏ ତା ହାତରେ ବାଜିଲା ବିଲ୍ଵମଙ୍ଗଳର। ହାତରେ ବାଜିବା ପରେ ତାର ତ ବାହ୍ୟ ଜ୍ଞାନ ନାହିଁ, ସେ ଜାଣିପାରୁନି ଏ ମୁର୍ଦାର ବୋଲି, ଇଏ ଗୋଟିଏ ପଚା ଶବ ବୋଲି। କ'ଣ କରୁଛି ବିଲ୍ଵମଙ୍ଗଳ, ଚାଲନ୍ତୁ ଶୁଣିବା ରାମଦାସ କ'ଣ ଲେଖିଲେ।
ସେ ସଢ଼ି ଫୁଲି ସୋଲ ପରି ଭାସି ଯାଉଛି ଗନ୍ଧ ଭାରି, ଧଇଲା ତାହାକୁ କୁଣ୍ଢାଇ ନଦୀ କି ଗଲା ପାରି ହୋଇ, ନଦୀର ଆର ପାରେ ଉଠି ଧାଇଁଲା କାଦୁଅ ଚକଟି, ଧଇଲା କାଦୁଅ ଚକଟି, ଧାଇଁଲା କାଦୁଅ ଚକଟି।
ଏଇ ଯେଉଁ ମୁର୍ଦାର କେତେ ଦିନର ହେଇଗଲାଣି, ପଚି ଯାଇଛି, ଭାସୁଛି, ସୋଲ ପରି ଭାସୁଛି ସେ ପଚିଗଲା ପରେ ଶବଟା। ଏତେ ଦୁର୍ଗନ୍ଧ ବାହାରୁଛି, ତାର ପାଖ ମାଡ଼ି ହେବନି। କିନ୍ତୁ ବିଲ୍ଵମଙ୍ଗଳଙ୍କୁ ତାହା ଜଣାପଡ଼ୁନି। ତାଙ୍କର ଇନ୍ଦ୍ରିୟ ତ କାମ କରୁନି, ସେ ଜାଣିବେ କେମିତି ଏ ମୁର୍ଦାର ବୋଲି, ଏ ପଚା ଶବ ବୋଲି, ଏଥିରୁ ଗନ୍ଧ ବାହାରୁଛି ବୋଲି କିଛି ଜାଣିପାରୁନାହାନ୍ତି। ସିଏ ଭାବୁଛନ୍ତି ଏ ଗୋଟେ ଭେଳା। ତାଙ୍କ ନାକରେ ସେ ଆଘ୍ରାଣ କରିପାରୁନାହାନ୍ତି। ସେ ଶବ ଉପରେ ଭରା ଦେଇ ନଦୀ ପାର ହେଉଛନ୍ତି। ଶବଟି ଭାସି ଭାସି ଚାଲିଛି ଆଉ ଶବକୁ ଆଶ୍ରା କରି ବିଲ୍ଵମଙ୍ଗଳ ଯାଉଛନ୍ତି ତାଙ୍କର ଚିନ୍ତାର ମଣି ଚିନ୍ତାମଣି ବେଶ୍ୟା ପାଖକୁ। ନଦୀ କୂଳରେ ଲାଗିଗଲା ଶବଟି। ଧାଇଁ ଧାଇଁ କାଦୁଅ ଚକଟି ଚକଟି ଯେମିତି ଭାବରେ ଅତି ଶୋଷ, ଶୋଷ ପାଖକୁ ପାଣି ଯାଉନି ତ ପାଣି ପାଖକୁ ଶୋଷ ଧାଇଁ ଧାଇଁ ଚାଲିଛି ଅବିରାମ ଗତିରେ, କ୍ଷିପ୍ର ଗତିରେ। ଆଉ କ'ଣ ହେଇଛି ଚାଲନ୍ତୁ ଶୁଣିବା।
ବୁଲିଲା ଦୁଆର ଉଦେଶେ, ବେଶ୍ୟାର ଘର ଚାରିପାଶେ, ପାଚେରୀ କାନ୍ଥ ତାଳୁ ଦେହେ, ମୂଷାର ଗର୍ତ୍ତ ଏକ ରହେ। ତହିଁରେ ମୁଖକୁ ପୁରାଇ ସର୍ପେ ଓହଳି ଥିଲା ରହି, ସର୍ପେ ଓହଳି ଥିଲା ରହି, ସର୍ପେ ଓହଳି ଥିଲା ରହି।
ଚିନ୍ତାମଣି ବେଶ୍ୟା ଜାଣିଛି ବିଲ୍ଵମଙ୍ଗଳ ଆଜି ଆସିବେନି, ଯେହେତୁ ମୁଁ ତାଙ୍କୁ ମନା କରିଛି ତାଙ୍କ ବାପାଙ୍କର ଶ୍ରାଦ୍ଧ। ତାପରେ ବି ଆମ ପରିବାରରେ ଯେଉଁଦିନ ଶ୍ରାଦ୍ଧ ପଡ଼େ, ଯେଉଁମାନେ ଶ୍ରାଦ୍ଧ ଦିଅନ୍ତି ସେ ସେଦିନ ଘରୁ କୁଆଡ଼େ ବାହାରକୁ ଯାଆନ୍ତି ନାହିଁ, ବାହାର ଖାଦ୍ୟ ଖାଆନ୍ତି ନାହିଁ, ପର ପାଗରେ ଖାଆନ୍ତି ନାହିଁ, ଏଇ ନିଷ୍ଠା କାଷ୍ଠାରେ ସେ ରୁହନ୍ତି। ତେଣୁ ଚିନ୍ତାମଣି ବେଶ୍ୟା ଜାଣିଛି ଯେ ବିଲ୍ଵମଙ୍ଗଳ ଆଜି ଆସିବେନି, ତାଙ୍କର ବାପାଙ୍କର ଶ୍ରାଦ୍ଧ, ମୁଁ ବି ତାଙ୍କୁ ମନା କରିଛି ଆଜି ଆସିବା ପାଇଁ। ତେଣୁ ସିଏ ତାର ଦ୍ୱାର ଦେଇ ବନ୍ଦ କରିଦେଇକି ଶୋଇଛି। ଘର ଚାରିପଟେ ପାଚେରୀ। ଇଏ ବିଲ୍ଵମଙ୍ଗଳ ପାଗଳଙ୍କ ଭଳି ପାଚେରୀ ଚାରିପଟେ ଘୁରୁଛି, ମୁଁ ଯିବି କେମିତି, ଘର ଭିତରକୁ ଯିବି କେମିତି? ଏଇ କଥା ଚିନ୍ତା କରି ସେ ଦେଖିଲେ ଗୋଟେ ମୂଷା ଗାତ। ମୂଷାକୁ ଖାଇବା ପାଇଁ ସାପମାନେ ଆସନ୍ତି। ତେଣୁ ଏ ମୂଷା ଗାତରେ ଗୋଟେ ସାପ ମୁହଁ ଭର୍ତ୍ତି କରିଛି, ବୋଧହୁଏ ସେ ମୂଷାକୁ ଖାଉଛି। ସେ ଗର୍ତ୍ତଟାକୁ ଦେଖିଲା ବିଲ୍ଵମଙ୍ଗଳ, ବୋଧହୁଏ ମୋ ଚିନ୍ତାମଣିଙ୍କ ପାଖକୁ ଯିବା ପାଇଁ ମୋତେ ବାଟ ମିଳିଯିବ। ଏଇ କଥା ଚିନ୍ତା କରି ବିଲ୍ଵମଙ୍ଗଳ କରୁଛନ୍ତି କ'ଣ, ଚାଲନ୍ତୁ ଶୁଣିବା।
ତାହାରି ପୁଚ୍ଛ ଆଶ୍ରୟରେ ଉହୁଙ୍କି ପାଚେରୀ ଉପରେ, ଯେମନ୍ତ ବସିଲା ଚଢ଼ି ତେମନ୍ତେ ପଡ଼ିଲା ସେ ଗଡ଼ି। ପୃଥୁଳ ବିପ୍ର କଳେବର ଶବଦ ହେଲା ଭୟଙ୍କର, ଶବଦ ହେଲା ଭୟଙ୍କର, ଶବଦ ହେଲା ଭୟଙ୍କର।
ସେଇ ସାପ ଲାଞ୍ଜକୁ ଧରି ପାଚେରୀ ଉପରକୁ ଉହୁଙ୍କି ପଡ଼ିଲା। ତାର ଯେଉଁ ମୋଟା ପୃଥୁଳ ଶରୀର ପାଚେରୀ ଉପରେ ବସୁ ବସୁ ତଳେ ଖସି ପଡ଼ିଲା। ଏ ଭୟଙ୍କର ଶବ୍ଦ ହେଲା। ଏ ଶବ୍ଦ କ'ଣ ଚିନ୍ତାମଣି ବେଶ୍ୟା ଶୁଣିପାରିଲା? ଦର୍ଶକ ବନ୍ଧୁ, ବିଲ୍ଵମଙ୍ଗଳ ଏତେ ମାତ୍ରାରେ ଚିନ୍ତାମଣି ପ୍ରତି ଆସକ୍ତ ଯେ ସେ ସାପଟାକୁ ମଧ୍ୟ ଭୟ କରୁନି। ସାପ ଲାଞ୍ଜଟାକୁ ଧରି ପାଚେରୀ ଡେଇଁ ପଡ଼ିଛି, ଆରପଟରେ ପଡ଼ିଯାଇଛି। ଏକ ଭୟଙ୍କର ଶବ୍ଦ ହେଇଛି। ଚିନ୍ତାମଣି ବେଶ୍ୟା ଏ ଶବ୍ଦ ଶୁଣି ଥିବ ଆଉ ବିଲ୍ଵମଙ୍ଗଳ ଚିନ୍ତାମଣିଙ୍କର ଦେଖା ହେବ ନା ଆଉ କିଛି ଘଟିବ, ତାହା ତ ଜାଣିବେ କିନ୍ତୁ ଆଗାମୀ ଅଧ୍ୟାୟରେ। ବର୍ତ୍ତମାନ ସମୟ ସରିଯାଇଛି, ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ନମସ୍କାର।